ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା 8 କ୍ଲାସ୍ର ତୁମର ଓଡ଼ିଆର ଯେଉଁ ବିଷୟ ଅଛି ଡମକଚର ଭ୍ରମଣ କାହାଣୀ, କିଏ ନା ଶାନ୍ତନୁ କୁମାର ଆଚାର୍ଯ୍ୟ, ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି ତା ବିଷୟରେ ଆଜି ଆମେ ଏଠି ଡିସ୍କସନ୍ କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ଏଠି ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ମୁଁ ପ୍ରଥମରୁ କହିଛି 1ରୁ 10 ପର୍ଯ୍ୟନ୍ତ ଅଲ୍ କ୍ଲାସ୍ ସେଠି ହେବ। ତ ପିଲାମାନେ, ତୁମେ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କଲେ ତ କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ଆଉ ଖୋଜିତେ ପଡ଼ିବନି, ନୋଟିଫିକେସନ୍ ତୁମମାନଙ୍କ ପାଖରେ ହିଁ ପହଞ୍ଚିବ ଯାଇକି। ଚାଲ, ସମୟ ନଷ୍ଟ ନ କରିକି ଆମେ ଡାଇରେକ୍ଟ ତା'ର କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ହେଲା, ଦେଖିବା ତାର କ'ଣ। ପ୍ରଥମେ ଟିକେ କବି ପରିଚୟ ଦେଖିଦେବା, କାରଣ ଲେଖକ ହେଉଛନ୍ତି ଆମର କ'ଣ, ଲେଖକ ହୁଅନ୍ତୁ କି ବା କବି, ତାଙ୍କ ପରିଚୟ ଜାଣିଲେ ତୁମେ ଗୋଟେ ସରଳାର୍ଥ ଲଙ୍ଗ କ୍ୱେଶ୍ଚନ୍ ତୁମେମାନେ ଲେଖିପାରିବ। ସେଥିପାଇଁ ଲେଖକ ପରିଚୟ ପ୍ରଥମେ ପଢ଼ିଦେବା। ଦେଖିବା କ'ଣ ଦେଇଛି। ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ ଯଶସ୍ୱୀ ସାରସ୍ୱତ ସ୍ରଷ୍ଟା। କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ 1933 ମସିହା ମଇ ମାସ 15 ତାରିଖ ଦିନ ତାଙ୍କର ଜନ୍ମ। ପିତାଙ୍କ ନାମ ଅନନ୍ତ ଚରଣ ଆଚାର୍ଯ୍ୟ ଓ ମାତା କୃଷ୍ଣପ୍ରିୟା ଦେବୀ। ସେ ଏକାଧାରାରେ ଜଣେ ଔପନ୍ୟାସିକ, ଗାଳ୍ପିକ, ଅନୁବାଦକ, ଭ୍ରମଣ କାହାଣୀ ଲେଖକ ଏବଂ ଶିଶୁ ସାହିତ୍ୟିକ। ଜୀବନର ଅନେକ ଉପଲବ୍ଧକୁ ସେ ନିଚ୍ଛକ ଭାବରେ ବର୍ଣ୍ଣନା କରି ଯଥେଷ୍ଟ ପାଠକୀୟ ଆଦୃତ ଲାଭ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ହେଉଛି ନରକିନ୍ନର, ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ଦକ୍ଷିଣାବର୍ତ୍ତ, ଶକୁନ୍ତଳା, ଧରିତ୍ରୀର କାନ୍ଦ, ଚଳନ୍ତି ଠାକୁର, ଅଦିନ ବଉଳ, କରଞ୍ଜିଆ ଡାଏରୀ ଇତ୍ୟାଦି। ଡମକଚ ପ୍ରସଙ୍ଗଟି ଲେଖକଙ୍କ କରଞ୍ଜିଆ ଡାଏରୀ ଭ୍ରମଣ କାହାଣୀରୁ ଆନୀତ। ଏଥିରେ ମୟୂରଭଞ୍ଜ ଅଧିବାସୀମାନଙ୍କର ପର୍ବପର୍ବାଣୀ, ନୃତ୍ୟ ଗୀତ ସମ୍ପର୍କରେ ଆଲୋଚନା କରାଯାଇଛି। କାହା ବିଷୟରେ ନା ଏଇଟା ମନେ ରଖିଥିବ ନା ମୟୂରଭଞ୍ଜ ଅଧିବାସୀମାନଙ୍କର ପର୍ବପର୍ବାଣୀ ଓ ନୃତ୍ୟ ଗୀତ ସମ୍ପର୍କରେ ଆଲୋଚନା କରାଯାଇଛି ଏଇ ଡମକଚରେ। ହେଲା, ଯିବା ତାର କ୍ୱେଶ୍ଚନ୍ ଆନ୍ସର୍କୁ। ଦେଖ, ମୁଁ ତାର କ୍ୱେଶ୍ଚନ୍ ସହିତ ଆନ୍ସର୍ ମୁଁ ଗୋଟେ PDF କରିଦେଇଛି, ତ ସେଇଠୁ ଆମେ ଦେଖିବା। ହେଲା, ଦେଖ, ସେ ଯେଉଁ ଡମକଚର କାହାଣୀର ତାର କ୍ୱେଶ୍ଚନ୍ ଆନ୍ସର୍। ହେଲା, ଦେଖିବା କ'ଣ ଦେଇଛି। ସେ ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ଷ୍ଟାର ଚିହ୍ନ ଦେବ। ହେଲା, ଦେଇଛି ସାଦ୍ରୀ ଭାଷା କେଉଁ ଦୁଇଟି ଭାଷାର ସମ୍ମିଶ୍ରଣରେ ସୃଷ୍ଟି? ଓଡ଼ିଆ ଓ ହିନ୍ଦୀ, ଓଡ଼ିଆ ଓ ବଙ୍ଗଳା, ହିନ୍ଦୀ ଓ ଆସାମ, ଓଡ଼ିଆ ଓ ତେଲୁଗୁ। କ'ଣ? ଓଡ଼ିଆ ଓ ହିନ୍ଦୀ। ତାହେଲେ ଏଠି କ'ଣ କରିବ? ଷ୍ଟାର ମାର୍କଟେ ଦେବ। ଏଠି ଆନ୍ସର୍ ଦେଇଦେଇଛି, ତୁମେ ଏଠି ଷ୍ଟାର ମାର୍କଟେ ଦେବ। କେଉଁ ମାସରେ ଜିତିଆ ପର୍ବ ପଡ଼ିଥାଏ? ଭାଦ୍ରବ, ଆଶ୍ୱିନ, ବୈଶାଖ ଆଉ କାର୍ତ୍ତିକ। କେଉଁ ମାସ ନା ଆଶ୍ୱିନ ମାସରେ। ତ ଏଇଠି କ'ଣ ଦେବ? ଷ୍ଟାର ଚିହ୍ନଟେ ଦେବ। 3 ନମ୍ବର, ଡମକଚ ନୃତ୍ୟଟି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ପାଳନ କରାଯାଏ? ବୈଶାଖ ପୂର୍ଣ୍ଣିମା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା, ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ଦ୍ୱାଦଶୀ, ଶ୍ରୀ ପଞ୍ଚମୀ ଠାରୁ ବାହୁଡ଼ା। କ'ଣ ନା କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା, ଯେଉଁଟା ରଥ ଏଇଟା। ହେଲା, 4 ନମ୍ବର, ରାଞ୍ଚିତ ଲୋକ ସଙ୍ଗୀତ ଲେଖକଙ୍କୁ କେଉଁ ଗୀତ ପରି ଲାଗୁଥିଲା? କେଉଁ ଗୀତ ପୁରା ନା ବୌଦ୍ଧ ଗାନ ଓ ଦୋହା। ବୁଝିପାରିଲ? ପଢ଼ୁନି ଆଉ ଅପସନ୍, ତୁମ କେବଳ ଆନ୍ସର୍ କହିଦେଉଛି। କ'ଣ ନା ବୌଦ୍ଧ ଗାନ ଓ ଦୋହା। ଦେଖ, ଦ୍ୱିତୀୟ ଓଷାଟି କାହାର ମଙ୍ଗଳ କାମନା ପାଇଁ କିଏ ପାଳନ କରିଥାନ୍ତି? ତୁମେମାନେ ଜାଣିଛ, ମା ପୁଅର ମଙ୍ଗଳ ପାଇଁ ଦ୍ୱିତୀୟ ଓଷାଟି କ'ଣ କରିଥାଏ? ପାଳନ କରିଥାଏ। ଦେଇଛି, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଉତ୍ତରକୁ ରେଖା ଚିହ୍ନ ଦ୍ୱାରା ଯୋଡ଼। ହେଲା, ଦେଖ, ବହିରେ ତୁମେ ଦେଇଦେଇଛି, ତ ତୁମେ ଟାଣିଦେବ, ମୁଁ କହିଦେଉଛି। ହେଲା, ଜାଉଆ କ'ଣ? ଓଦା ବାଲିରେ ଯ, ଧାନ, ଗହମ ଓ ହରଡ଼। ଅଙ୍ଗନାଇ କ'ଣ? ଏକ ଗୀତ। କରମା ପର୍ବ ହେଲା କରମା ଗଛର ଡାଳକୁ ପୂଜା କରାଯାଏ। ଜିତିଆ ହେଲା ଅଶ୍ୱତ୍ଥ ଗଛର ଡାଳ ପୂଜା ହୁଏ। ବୁଝିଲ? ସାଦରୀ କ'ଣ? ଓଡ଼ିଆ ହିନ୍ଦୀ ଭାଷାର ମିଶାମିଶି ହେଲା ସାଦରୀ। ଏବେ ଯିବା ନେକ୍ସଟକୁ।
ପାଠରୁ ଏକ ନିର୍ଦ୍ଦିଷ୍ଟ ବାକ୍ୟ ପାଇଁ ଦୁଇଟି ସମାନ ଉତ୍ତରବୋଧକ ବାକ୍ୟ ଦିଆଯାଇଛି। ସାଙ୍ଗମାନଙ୍କ ସହ ମିଶି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ବୁଝିପାରିଲ? ଦେଖ କ'ଣ ଦେଇଛି ନା, 1 ନମ୍ବର ଦେଇଛି, ପର୍ବର 7-8 ଦିନ ପୂର୍ବରୁ ଓଦା ବାଲିରେ ଯଅ, ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା ହୋଇ ସାରିଥିବ। କ'ଣ ନା କରମା ପର୍ବ ସମୟରେ କରମା ଡାଳ ପୋତା ହେବା ପରେ ଜାଉଆ ସ୍ଥାପନ କରାଯାଏ। ଏଇଟା ବୁଝିଲ? 2 ନମ୍ବର, ରାଞ୍ଚିର ଲୋକ ସଙ୍ଗୀତ କ'ଣ ଏହିପରି? କ'ଣ ହେବ ନା ବୌଦ୍ଧ ଗାନ ଓ ଦୋହାର ସଙ୍ଗୀତ ପରି। ଏ ପର୍ବ ଭଉଣୀ କରେ ଭାଇର ମଙ୍ଗଳ ପାଇଁ ଦ୍ୱିତୀୟା ଓଷା ପାଳନ କରାଯାଏ। ନା, ଦ୍ୱିତୀୟା ଓଷା କରେ କିଏ? ମା କରେ ପୁଅ ପାଇଁ। ତାହେଲେ ଏ ପର୍ବର ଭଉଣୀ କରେ ଭାଇର ମଙ୍ଗଳ ପାଇଁ କରମା ପର୍ବ ହେଲା ନା? ଏଇଟା ଭୁଲ, ଏଇଟା କରିବ ଠିକ୍ ହେଲା। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ ଯାଏ ନା ଡମକଚ ନୃତ୍ୟ ହୁଏ। ବୁଝିପାରିଲ? ଯିବା ନେକ୍ସଟକୁ। ସେ ନିମ୍ନରେ ପାଠରୁ ଚୟନ କରାଯାଇଥିବା ଗଦ୍ୟାଂଶକୁ ଭଲ ଭାବରେ ପଢ଼ି ନିଜର ଚିନ୍ତାଧାରାକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟର, ଶୁଣିଲି ଅଶ୍ରୁତ ସ୍ୱର ସେ କଣ୍ଠରୁ, ସେ ତାଳ ଆଉ ଧ୍ୱନି ଲୟରୁ ରାମ ନାମ ଶୁଣି ମନ ପବିତ୍ର ହୋଇଗଲା। ଉତ୍ତରରେ କ'ଣ ଲେଖିବ ନା ପ୍ରଶ୍ନରେ ଦିଆଯାଇଥିବା ଗଦ୍ୟ ଭାଗଟି, ଯେହେତୁ ଏଇଟା ଗଦ୍ୟ, ତାହେଲେ କ'ଣ ଲେଖିବ? ଗଦ୍ୟ ଭାଗଟି ଭ୍ରମଣ କାହାଣୀ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଡମକଚରେ ରହିଅଛି। ଏଠାରେ ଲେଖକ କିଶୋର ବାଳକଟିର କଣ୍ଠରୁ ଡମକଚ ଗୀତର ପଦଟିଏ ଶୁଣିବାରୁ ତାଙ୍କ ମନରେ ଯେଉଁ ଭାବ ସୃଷ୍ଟି ହୋଇଛି ତାହାକୁ ଉଲ୍ଲେଖ କରିଛନ୍ତି। ଲେଖକ ଯାଇଥିଲେ ମୟୂରଭଞ୍ଜ କରଞ୍ଜିଆର ଲୋକ ସଂସ୍କୃତି ଜାଣିବା ପାଇଁ ସେଠାକାର ଆଦିବାସୀ ଅଞ୍ଚଳକୁ। ତାଙ୍କ ସାଙ୍ଗରେ ଥିଲେ ସେ ଅଞ୍ଚଳର ପରିଚିତ ଅଧ୍ୟାପକ ରଥ। ସେଠାରେ ସେ ଭେଟିଥିଲେ 14-15 ବର୍ଷର ସୁନ୍ଦର ଗୋଲଗାଲ କଳା ମଚମଚ ପିଲାଟିକୁ। ସେହି ପିଲାଟିକୁ ଲେଖକ ସେଠାକାର ଡମକଚ ନାଚ ଟିକେ ଦେଖାଇବା ପାଇଁ କହିଥିଲେ। ପିଲାଟି ଲାଜ କରିଛି, ତଥାପି ନୃତ୍ୟ କରିଛି ଓ ଗୀତ ବୋଲିଛି, ଯେଉଁ ଗୀତଟିର ଭାବ ଲେଖକଙ୍କ ହୃଦୟକୁ ସଂକ୍ରମିତ କଲା। ସେଥିରେ ସେ ଭାରତୀୟ ସଂସ୍କୃତିର ଭାବବିଭୋର ଚରିତ୍ର ରାମ, ଲକ୍ଷ୍ମଣ ଓ ସୀତାଙ୍କର କାର୍ଯ୍ୟ ସଂକ୍ରମିତ କଲା। ସରି, ସୀତା ସମ୍ପର୍କରେ ବୋଲିଥିଲେ। ସେହି ଗୀତ ସହିତ ଲେଖକ ଦେଖିପାରିଥିଲେ ନୃତ୍ୟର ଅପୂର୍ବ ଭଙ୍ଗୀକୁ, ଶୁଣିପାରିଥିଲେ ଅତି ମନମତାଣିଆ ସ୍ୱରକୁ। ପୁଣି ସେହି ଗୀତର ତାଳ, ଧ୍ୱନି, ଲୟ ସହିତ ପ୍ରଭୁ ରାମଙ୍କ ନାମ ଶୁଣି ଲେଖକଙ୍କ ମନ ପବିତ୍ର ହୋଇଥିଲା। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। ଖ ନମ୍ବର, ଋତୁର ଗୁଣକୁ ନେଇ, ସମୟର ମୁଡ଼କୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣିନେଇ ପାରିଛି ନା କ'ଣ? ତୁମେ କ'ଣ ନିଜ ଭାଷାରେ ଲେଖିବ। ଏଠି କବିଙ୍କ ଭାଷାରେ ଲେଖା ହେଇଛି, ତୁମେ ନିଜ ଭାଷାରେ ଲେଖିବ। ପ୍ରଶ୍ନରେ ଦିଆଯାଇଥିବା ଗଦ୍ୟ ଭାଗଟି ଭ୍ରମଣ କାହାଣୀ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଡମକଚରେ ରହିଅଛି। ଏଠାରେ ଲେଖକ ଅଧ୍ୟାପକ ରଥଙ୍କଠାରୁ ଶୁଣିଛନ୍ତି ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳର ଆଦିବାସୀଙ୍କ ଲୋକନୃତ୍ୟର ବିଶେଷ ବିବରଣୀ। ଲେଖକଙ୍କ ପ୍ରଶ୍ନର ଉତ୍ତର ଦେଇ ଅଧ୍ୟାପକ ରଥ କହିଛନ୍ତି, ଏଠିକାର ଆଦିବାସୀମାନେ ବର୍ଷସାରା ଅର୍ଥାତ୍ 12 ମାସ ଯାକ ନୃତ୍ୟ ଗୀତରେ ବିଭୋର ରହିଥାନ୍ତି। ସେମାନଙ୍କ ନୃତ୍ୟରେ ଗୋଟିଏ ବିଭାଜନ ରେଖା ରହିଥାଏ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ ପର୍ଯ୍ୟନ୍ତ ସେମାନେ ଡମକଚ ନୃତ୍ୟ ଗୀତରେ ବିଭୋର ରହିଥାନ୍ତି। ସେହି ଦିନରୁ ପୁଣି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଙ୍ଗନାଇ ଆଉ ଝୁମରର ନୃତ୍ୟ ଗୀତ ହୋଇଥାଏ। ଅଧ୍ୟାପକ ରଥଙ୍କଠାରୁ ସେଠାକାର ଆଦିବାସୀ ସଂସ୍କୃତିର କଥା ଜାଣିଲା ପରେ ଲେଖକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ଋତୁକୁ ନେଇ ସେମାନଙ୍କ ମନରେ ଯେପରି ଭରିଯାଏ ସ୍ୱତନ୍ତ୍ର ଧରଣର ନୃତ୍ୟ ଓ ସଙ୍ଗୀତ, ସେଇଭଳି ଭାବକୁ ନେଇ ବିଭିନ୍ନ ଋତୁରେ ସେମାନେ କରିଥାନ୍ତି ଭିନ୍ନ ଭିନ୍ନ ନୃତ୍ୟ ଗୀତ। ସତେ ଯେପରି ଋତୁର ମୁଡ଼କୁ ସେମାନେ ଜାଣିନେଲା ଭଳି ଜଣାଯାଇଥାଏ। ଖ ନମ୍ବର ସରିଗଲା। ଏବେ ଯିବା ନେକ୍ସଟକୁ।
ଯେ ପାଠଟିକୁ ଭଲ ଭାବରେ ପଢ଼ିବା, ଉତ୍ତର ଖୋଜିବା, ଲେଖିବା। ବୁଝିପାରିଲ? କ'ଣ କରିବ? ଯେଉଁ ବିଷୟଟାକୁ କ'ଣ କରିବ? ଭଲ ଭାବରେ ପଢ଼ିବ, ତାପରେ ଲେଖିବ। କ'ଣ ଦେଇଛି କ ନମ୍ବର? କରମା ପର୍ବ। ଏ ପର୍ବ ଭଉଣୀଙ୍କର ଭାଇର ମଙ୍ଗଳ ପାଇଁ, ନିସନ୍ତାନ ନାରୀମାନେ ପୁତ୍ର କାମନା ପାଇଁ, କୁମାରୀମାନେ ମଧ୍ୟ ମନଶାନ୍ତି ପାଇଁ ଭବିଷ୍ୟତ। ଲେଖକଙ୍କର ଏହି ବାକ୍ୟ ଗୁଡ଼ିକରେ କ'ଣ ଦେଖିବାକୁ ପାଉଛ? ତୁମ ଅଞ୍ଚଳରେ ଏଭଳି କିଛି ପର୍ବ ପାଳିତ ହୁଏ କି? ସାଙ୍ଗମାନଙ୍କ ସହିତ ଆଲୋଚନା କର। ତମେ କ'ଣ ଜାଣିଛ ତମେ ଲେଖିପାର, କିମ୍ବା ମୁଁ ଯାହା ଦେଇଛି ବି ତମେ ଲେଖିପାର, ସେଇଟା ତମ ଚଏସ୍। ଭ୍ରମଣ କାହାଣୀ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳକୁ ବୁଲି ଦେଖିବାକୁ ଯାଇଛନ୍ତି। ସେଠାରେ ଥିବା ଆଦିବାସୀ ସଂସ୍କୃତିର ସମ୍ପର୍କରେ ସେ ଅନେକ କିଛି ଜାଣିବାକୁ ଚାହିଁଛନ୍ତି। ସେଠାକାର ଆଦିବାସୀମାନେ କରମା ପର୍ବ ପାଳନ କରିଥାନ୍ତି। ସେହି ପାଳନ ଅବସରରେ ଭଉଣୀମାନେ ଭାଇଙ୍କର ମଙ୍ଗଳ କାମନା କରିଥାନ୍ତି। ଯେଉଁମାନଙ୍କର ପିଲାଛୁଆ ହେଉନଥାଏ, ସେମାନେ ପିଲାଟିଏ ପାଇବା ପାଇଁ, ବିଶେଷ କରି ପୁଅଟିଏ ପାଇଁ ଏଇଭଳି ଓଷା କରିଥାନ୍ତି। କୁମାରୀମାନେ ମଧ୍ୟ ଭଲ ଘର, ଭଲ ବର, ପୁତ୍ର କନ୍ୟାର ପରିବାର ପାଇଁ କରମା ପର୍ବ ପାଳନ କରିଥାନ୍ତି। କ ସରିଗଲା। ଦେଖ, ତମ ଅଞ୍ଚଳ କଥା ମୁଁ ଜାଣିନି, ତ ଆମ ଅଞ୍ଚଳରେ କ'ଣ ହେଉଛି ସେସବୁ ଦେଖିବା। ଆମ ଅଞ୍ଚଳରେ ପୁଅ ପାଇଁ ବୁଧେଇ ଓଷା, ଭାଇମାନଙ୍କ ମଙ୍ଗଳ ପାଇଁ ଖୁଦୁରୁକୁଣୀ ଓଷା, ନିସନ୍ତାନ ନାରୀମାନଙ୍କର ପୁତ୍ର କାମନା କରି ଚୈତ୍ର ମାସର ମଙ୍ଗଳବାରରେ ଚଇତି ମଙ୍ଗଳବାର ଓଷା, କୁମାରୀମାନେ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ଜହ୍ନି ଓଷା, ଯେଉଁଟା ତୁମର କୁଆଁର ପୁନେଇ ଓଷା କୁହାଯାଏ, ଭାଇମାନଙ୍କର ନିରାପତ୍ତା ଓ ମଙ୍ଗଳ ପାଇଁ ଭାଇଜିଉନ୍ତିଆ ଓଷା ଆଦି ପାଳନ କରିଥାନ୍ତି। ଆମ ଅଞ୍ଚଳରେ ଯେପରି ଓଷା ବ୍ରତ ପାଳନ କରାଯାଏ, ସେହିପରି ପ୍ରତ୍ୟେକ ଅଞ୍ଚଳରେ ଭିନ୍ନ ଭିନ୍ନ ଓଷା ପାଳନ କରାଯାଇଥାଏ। ଖ ନମ୍ବର ଦେଖିବା। ଋତୁର ଗୁଣକୁ ନେଇ, ସମୟର ମୂଢ଼କୁ ନେଇ ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳରେ ଆଦିବାସୀମାନେ ଜାଣିନେଇ ପାରିଛି ନା କ'ଣ? ଋତୁ ଅନୁସାରେ କାହିଁକି ପର୍ବ ପାଳନ ହୁଏ? ଏହା କ'ଣ ଆମ ସଂସ୍କୃତିର ପରିଚୟ? ଏମିତି ଋତୁଭିତ୍ତିକ କିଛି ପର୍ବ ତୁମ ଅଞ୍ଚଳରେ ପାଳିତ ହୁଏ କି ନାହିଁ ତାହା ଲେଖ। ତୁମେ ଲେଖିବ, ହେଲା। ଦେଖିଦେବା। ଭ୍ରମଣ କାହାଣୀ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳକୁ ବୁଲି ଯାଇଥିବା ସମୟରେ ସେଠାକାର ଆଦିବାସୀମାନଙ୍କର ନୃତ୍ୟ ସଙ୍ଗୀତ, ପର୍ବ ପାଳନର ଉଦ୍ଦେଶ୍ୟ ଆଦି ଜାଣିବାକୁ ପାଇଛନ୍ତି। ଋତୁ ଅନୁସାରେ ପ୍ରକୃତିର ପରିବର୍ତ୍ତନ ହୁଏ। ସବୁ ସମୟରେ ସବୁକିଛି ଫଳଫୁଲ ମିଳେ ନାହିଁ। ଯେଉଁ ସମୟରେ ଯେଉଁ ଜିନିଷ ମିଳେ, ପୂଜା ବା ପର୍ବ ପାଳନର ଯାହା କିଛି ଆବଶ୍ୟକ ହୋଇଥାଏ, ସେହି ଅନୁସାରେ ବିଧି ମୁତାବକ ପୂଜା ପର୍ବ ପାଳନ ହୋଇଥାଏ। ବିଶେଷ କରି ଓଡ଼ିଶା ଯେହେତୁ କୃଷିଭିତ୍ତିକ ରାଜ୍ୟ ଏବଂ ପ୍ରାୟ 60ରୁ 70 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚାଲିଥାନ୍ତି, ସେହି ଅନୁସାରେ ପର୍ବ ପାଳନ କରାଯାଏ। ଏହିଭଳି ପର୍ବ ପାଳନରେ ସାମାଜିକ ଜୀବନର ଲୋକ ସମ୍ପତ୍ତି ବଢ଼ିଥାଏ, ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବାର ସୁଯୋଗ ମିଳିଥାଏ। ଆମ ଅଞ୍ଚଳରେ ଋତୁଭିତ୍ତିକ ପର୍ବ ହେଉଛି ରଜ ପର୍ବ, ଅକ୍ଷୟ ତୃତୀୟା, ମାଣବସା, ଦୁର୍ଗା ପୂଜା, ମଙ୍ଗଳା ଓଷା, ବଡ଼ ଓଷା ଇତ୍ୟାଦି। ସବୁ ପର୍ବ ପାଳନର ଉଦ୍ଦେଶ୍ୟ ହେଉଛି ସୁସ୍ଥ ନିରାମୟ ଜୀବନ, ପାରିବାରିକ ଜୀବନର ଉନ୍ନତି, ସାମାଜିକ ଜୀବନରେ ସମ୍ପତ୍ତି ସୃଷ୍ଟି। ଗ ନମ୍ବର, ପାଳନ୍ତି ମଧ୍ୟ ସମସ୍ତେ ଯେଉଁମାନେ ଜୀବନକୁ ଦୁଃଖର ଗନ୍ତାଘର ନ କହି ଆନନ୍ଦରେ ଉତ୍ସ ମନେ କରନ୍ତି। ଲେଖକଙ୍କ ଏହିପରି କହିବାର ତାତ୍ପର୍ଯ୍ୟ କ'ଣ? ପର୍ବପର୍ବାଣୀ ସୁଖ ଓ ଦୁଃଖକୁ ପ୍ରକାଶ କରେ କି? ତୁମେ ଯାହା ଚିନ୍ତା କରୁଛ ଲେଖ। ମୁଁ ଏଠି ଦେଖାଇ ଦେଉଛି, ମୁଁ ଆଉ ପଢ଼ୁନି, ତ ତୁମେମାନେ ଲେଖିଦେବ, ହେଲା। ଗୋଟେ ଗୋଟେ ନୋଟ୍ କରିକି ଘ ନମ୍ବର ବି ଲେଖିଦେବ, ବୁଝିଲ? ଏଇଟା ସବୁ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ତ ତମେ ଦେଖିଦେବ। ମୁଁ ଆଉ ପଢ଼ୁନି, ତମେମାନେ ଗୋଟି ଗୋଟି କରିକି ନେଇକି ଲେଖିଦେବ, ହେଲା। ପଢ଼େଇଲେ ତୁମମାନଙ୍କର ଟାଇମ୍ ଲସ୍ ହେବ, ତ ତୁମେମାନେ ପଢ଼ି ଦେଇଥିବ ଆଉ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେଉଥିବ, ହେଲା। ଏଇଠୁ ଦେଖିବା, ହେଲା। ଗ ନମ୍ବର, ମାନେ ଓ ଟିଏ ନଗାଇ ଶୂନ୍ୟ ସ୍ଥାନ ପୂରଣ କର। କ'ଣ? ଲୋକମାନେ ସାଧୁସନ୍ଥ ବାଣୀକୁ ଶୁଣିବାକୁ ଭଲ ପାଆନ୍ତି। ଗଛଟିଏ ଲଗାଇବାରେ ଖେଳାଳିମାନେ, ବୁଝିପାରିଲ ନା? ଏଇଟା ସବୁ ଆନ୍ସର୍ ସହିତ ଦେଇଦେଇଛି। ନିମ୍ନରେ ଦିଆଯାଇଥିବା ବାକ୍ୟର ଭାବକୁ ବୁଝି ଉପରେ ଦିଆଯାଇଥିବା ସେ ଭାବାତ୍ମକ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। 1 ନମ୍ବର କ'ଣ ଦେଇଛି? ସ୍ତ୍ରୀ ଲୋକମାନେ ଏ ଜାଉଆକୁ ମନେ କରନ୍ତି ଅତି ପବିତ୍ର, ଗଭାରେ ଖୋସନ୍ତି, ବାହୁଡ଼େ ବାନ୍ଧନ୍ତି, ନାଚ କରୁଥାନ୍ତି। କ'ଣ? ଭକ୍ତି ଆଉ ଶ୍ରଦ୍ଧା।
ତାପରେ 2 ନମ୍ବର କ'ଣ ହେବ? ସେ ତାଳ ଆଉ ଧ୍ୱନି ଲୟରୁ ରାମ ନାମ ଶୁଣି ମନ ପବିତ୍ର ହୋଇଗଲା। ପ୍ରେମ ଓ ସନ୍ତୋଷ। କ'ଣ ନା ପ୍ରେମ ଓ ସନ୍ତୋଷ। 3 ନମ୍ବର, ଋତୁର ଗୁଣକୁ ନେଇ, ସମୟର ମୋଡ଼କୁ ନେଇ ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣିନେଇ ପାରିଛି ନା କ'ଣ? କ'ଣ ଏଇଟା କ'ଣ ଆଶ୍ଚର୍ଯ୍ୟଜନକ, ସେଥିପାଇଁ ଆଶ୍ଚର୍ଯ୍ୟ। ଏହାକୁ ଚାଙ୍ଗୁଡ଼ିରେ ରଖି ଅତି ସୁନ୍ଦର ଭାବେ ସଜାଇ ଦିଅନ୍ତି ବଣଫୁଲରେ, କାକୁଡ଼ି ଜହ୍ନି ଫୁଲର ଗଜରା ମାଳରେ, ଶ୍ରଦ୍ଧା ଆଉ ଭକ୍ତିରେ। ହଁ, ଏ ପର୍ବ ମା କରେ ପୁଅ ପାଇଁ। କ'ଣ ପାଇଁ? ଭକ୍ତି ସହକାରେ କରେ। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। ପାଠ୍ୟରେ ନିମ୍ନଲିଖିତ ଧାଡ଼ି ଗୁଡ଼ିକ ପଢ଼ ଏବଂ କେଉଁ କାଳର ସୂଚନା ଦେଉଛି ତାହା ଲେଖ। କେଉଁ କାଳ ହେଲା ନା ହୃଦୟ ବିଚଳିତ ହେଇଗଲା। କେଉଁ କାଳ ବିଚଳିତ ହୋଇଗଲା? ସେ ସମୟରେ ନା ଅତୀତ କାଳ। ରାତିରେ ମାଦଲ ଶୁଣିବେ, ସେଟା କ'ଣ? ଭବିଷ୍ୟତ। ଶୁଣିବେ ମାନେ ଆଗକୁ, ଆଗରୁ ହେଇନି କି ଏବେ ବି ହେଇନି, ଭବିଷ୍ୟତ। ପୂଜା କାକୁଡ଼ିକୁ ଧରି ଝିଅମାନେ ଉଠନ୍ତି, ବର୍ତ୍ତମାନ। ଆଶ୍ୱିନ ମାସରେ ପଡ଼ିବ ଜିତିଆ ପର୍ବ, ସେଟା ଭବିଷ୍ୟତ। ଅଧ୍ୟାପକ ରଥ ଆଖି ବୁଜି ଭାବି ବସିଛନ୍ତି, ସେଟା ହେଲା ବର୍ତ୍ତମାନ। ଯଦୁପତି ନଟବର ବାଟ ଓଗାଳି ବଢ଼ିଛି, ସେଟା କ'ଣ? ବର୍ତ୍ତମାନ। ବୁଝିପାରିଲ? ବୁଝିବା ନେକ୍ସଟକୁ। ନିମ୍ନଲିଖିତ ପତ୍ର ଲିଖନ କିଛି ବିଶେଷତ୍ୱ ସହ ଉଦାହରଣ ଦିଆଯାଇଛି। ତୁମେ ତୁମ ସାଙ୍ଗମାନଙ୍କ ସହ ମିଶି ପତ୍ରର ବିଶେଷତ୍ୱ ସହ ଉଦାହରଣ ଲେଖା ମାଧ୍ୟମରେ ଜଣ। ବୁଝିପାରିଲ ନା? ବିଶେଷତ୍ୱ ଦେଇଛି, ତୁମେ କ'ଣ ଉଦାହରଣ ଦେଇକି ଦେଖିଦିଅ ପିଲାମାନେ, ହେଲା। କେଉଁଠି କେଉଁଟା ଯାଇଛି ଦେଖିଦେଲ। ତାପରେ ବାକ୍ୟ ଦେଇଛି, ତୁମେମାନେ କ'ଣ ନିଜ ମନରୁ ଭାବିକି ସେଇଟା ତୁମେ କ'ଣ ବୁଝିଲ ସେଇଟା ତୁମେ ଲେଖିବ। ତ ଦେଖିଦିଅ। ତାପରେ ଏଇଟା ଦେଖିବା। ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନରେ ଡମ୍ କଚ ଶବ୍ଦ ସହିତ ଯୋଡ଼ି ହେଉଥିବା ଶବ୍ଦକୁ ନିଜ ମନରୁ କିମ୍ବା ବହିରୁ ଆଣି ଲେଖ। ଡମ୍ କଚ କର। କରମା ପୂଜା, ଜାଉଆ, ପୁଅ ଝିଅର ନାଚ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା, ମାଦଲ, ଚାଙ୍ଗୁଡ଼ି ସଦା, କରମା ଡାଳ। ଆଉ ତୁମେମାନେ ବହିରେ ଯାହା ପଢ଼ିଲ ତୁମେମାନେ ଲେଖିପାରିବ, ହେଲା। ଯିବା ନେକ୍ସଟକୁ। ଯେ ଡମ୍ କଚ ଅଧ୍ୟାୟନ ସରି ଡମ୍ କଚ ଅଧ୍ୟାୟରେ ଲେଖକ କରଞ୍ଜିଆରେ ଭ୍ରମଣ କରୁଥିବା ସମୟରେ ନିଜର ଅନୁଭୂତିକୁ ସୁନ୍ଦର ଭାବେ ନିଜସ୍ୱ ଶୈଳୀରେ ଉପସ୍ଥାପନ କରିଛନ୍ତି। ବୁଝିପାରିଲ ନା? ପାଠ୍ୟ ତୁମେ ଏଇ ଯେଉଁ ପାଠ୍ୟ ବହିରୁ ତ ଦେଇଛି, ତୁମେମାନେ କ'ଣ ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ସବୁ ତ ଦେଖିଦିଅ। କିଛି ସ୍କିପ୍ କରିବନି ପିଲାମାନେ, କିଛି ଜାଣିପାରିବନି, ବୁଝିଲ? ଦେଖିଦିଅ, କୋଶ୍ଚିନ୍ ସହିତ ସବୁ ଆନ୍ସର୍ ଏଠି ଅଛି। ସରିଗଲା। ଏତିକି ଥିଲା ତୁମର କ'ଣ କୁହନି କୋଶ୍ଚିନ୍ ଆନ୍ସର୍। ମୁଁ ପ୍ରଥମରୁ କହିଛି, ସାଙ୍ଗମାନଙ୍କ ସହ ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ। ଏବେ ମାନେ ତୁମେ ଜାଣିଛ, 8 କ୍ଲାସ୍ କଥା କହୁଛି, ହେଲା। ଆମେ ଏଇଠି ଦେଖିଦେବା, ହେଲା। କ'ଣ ପିଲାମାନେ ନା 8 କ୍ଲାସ୍ରେ କେବଳ ତୁମ ଟପିକ୍କୁ ନେଇକି ନୁହଁ, ତୁମର ଯେଉଁ କମନ୍ ସେନ୍ସ ଜାନା, କମନ୍ ସେନ୍ସ ସାଧାରଣ ଜ୍ଞାନ ହେଲା, ସେଇଟା ଜାଣିବ, କିଛିଟା ଜିକେ ଦେଖୁଥିବ, ହେଲା ନା? ତୁମେମାନେ ଯଦି ଜିକେ ଜାଣିଥିବ, ଲୋକମାନେ କ'ଣ ବାଟରେ ଗଲାବେଳେ ପଚାରିଦେବେ, 8 କ୍ଲାସ୍ ହେଲାଣି ଏଇଟା ଜାଣିନୁ, ଏଇଟା ସେଇଟା ଜାଣିନୁ। ତୁମମାନଙ୍କର ସେ ଜିକେଟା ନିହାତି ଦରକାର, ହେଲା। ତ ଗୋଟେ କୋଶ୍ଚିନ୍ ପଚାରିଛି, ମୋତେ କହିବ, ଏବେ ଯେଉଁ ତାମିଲନାଡ଼ୁରେ ଯେଉଁ CM ଅଛନ୍ତି ତାଙ୍କ ନାଁ କ'ଣ? ବୁଝିଲ? ତାମିଲନାଡ଼ୁରେ ଯେଉଁ CM ଅଛନ୍ତି ତାଙ୍କର ନାଁ କ'ଣ, ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ଦେଖିବା କେତେ ଜଣ ପିଲା ଆକ୍ଟିଭ୍ ଅଛନ୍ତି। ଖାଲି ମୋବାଇଲ ଧରିଦେଲେ ହେବନି, କେତେ ଜଣ ପିଲା ଆକ୍ଟିଭ୍ ଅଛନ୍ତି ତୁମମାନଙ୍କ କମେଣ୍ଟରୁ ହିଁ ଜାଣିପାରିବେ। ଏତିକି ଥିଲା ପିଲାମାନେ ତୁମମାନଙ୍କର କ୍ଲାସ୍। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଦେଖିବା। Thank you.